ଶ୍ରୋତା ଦର୍ଶକମାନେ ଅଛନ୍ତି, ସମସ୍ତଙ୍କୁ ବିଷ୍ଣୁମୋହନ କବିର ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ଆମର ନୂଆ ବର୍ଷ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆଉ ମହାବିଷୁବ ସଂକ୍ରାନ୍ତି କମିଟିର ମୋର ତାଙ୍କର ସ୍ୱାଗତରେ ମୁଁ ଆସିଛି। ମୋତେ ଏତେ ସୁନ୍ଦର ନିମନ୍ତ୍ରଣ ଦେଇଛନ୍ତି ଆଉ ଏତେ ସୁନ୍ଦର କମିଟି। ମୁଁ ଯେତେ କମିଟି ଯାଇଛି, ସବୁଠୁ ନମ୍ବର ୱାନ୍ କମିଟି ହେଉଛି ରାୟଗଡ଼ାର। କାହିଁକିନା ଏତେ ବଢ଼ିଆ ହସ୍ପିଟାଲିଟି, ଏତେ ସୁନ୍ଦର ବ୍ୟବହାର, ଏତେ ସୁନ୍ଦର ମଣିଷମାନେ ଅଛନ୍ତି ଏଠି, ସମସ୍ତେ ଫିକା ପଡ଼ିଯିବେ, କାହିଁକିନା ଏତେ ସୁନ୍ଦର ମଣିଷ ପଣିଆ ଏଇଠି ଅଛି। ଆଉ ମୋତେ ବହୁତ ଭଲ ଲାଗୁଛି। ଓଡ଼ିଆ ଆମେ ସବୁବେଳେ ବଢ଼ିଆ, ଆଉ ସବୁଆଡ଼େ ଓଡ଼ିଆ ବର୍ତ୍ତମାନ ନାଁ କରୁଛି। ଆଉ ଆପଣମାନଙ୍କୁ ଅନୁରୋଧ କରିବି, ଏମିତି ଭଲ ପାଇବା ଦେଉଥାନ୍ତୁ, ବିଷ୍ଣୁମୋହନ କବିକୁ ଆଶୀର୍ବାଦ ଦେଉଥାନ୍ତୁ।
ଜିନ୍ଦାବାଦ ରାୟଗଡ଼ା ବୋଲି କୁହନ୍ତୁ।
ମୁଁ ଆୟୋଜନ କରିଥିବା କମିଟି ପ୍ରଥମେ ଧନ୍ୟବାଦ ଦେବି। ଦୂର ଦୂରାନ୍ତର ସମସ୍ତେ ଦ୍ୱିତୀୟ ଦିନ ହେଲେ ବି ଆଜି ଲୋକମାନେ ଯେତିକି ଆସିବା କଥା ତାଠୁ ଅଧିକା ଆସିଛନ୍ତି ଏବଂ ଉପଭୋଗ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ମନୋରଞ୍ଜନ କରୁଛନ୍ତି ଏବଂ ଆଗାମୀ ଦିନରେ ବି ଏ କାର୍ଯ୍ୟକ୍ରମ ଜାରି ରହିବ। ଆଗାମୀ ବର୍ଷ ମଧ୍ୟ ଏ ବର୍ଷ ପରି ଏବେ ଯେତିକି ହେଇଛି ତାଠୁ ଅଧିକା ଚେଷ୍ଟା କରିବା ପାଇଁ ବୋଲିକି ଆମେ ଚେଷ୍ଟା କରିବୁ ଏବଂ ସବୁ ପ୍ରକାର ସବୁ ଧର୍ମ, ସବୁ ଜାତିର ଲୋକମାନଙ୍କୁ ସାମିଲ କରିକି ଏବଂ ସବୁ ଭାଷାର ଲୋକମାନଙ୍କୁ ସାମିଲ କରିକି ଏ ପର୍ବଟିକୁ ବନ୍ଧୁତାର ହିସାବରେ ଆମେ ରାୟଗଡ଼ାବାସୀଙ୍କ ପାଇଁ ବୋଲିକି ଏ ପର୍ବଟିକୁ ପାଳିବୁ ବୋଲିକି ଆମେ ନିଶ୍ଚିତ ଭାବେ ଏ ପ୍ରତିଶ୍ରୁତି ଦେଉଛୁ।